ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଭୋସନାଲ୍ ୱେଭ୍ସ 21କୁ। ଆଜିର ଭିଡ଼ିଓଟି ମୁଁ ନେଇକି ଆସିଛି ଏକାଦଶୀ ଉପରେ, ଇନ୍ଦିରା ଏକାଦଶୀ ଉପରେ ଏକ ଛୋଟ ଭିଡ଼ିଓଟି, ଯେଉଁଥିରେ ମୁଁ ବର୍ଣ୍ଣନା କରିବାକୁ ଯାଉଛି ଏକାଦଶୀ ବ୍ରତ କଥା, ତା ସହିତ ଇନ୍ଦିରା ଏକାଦଶୀ ସହିତ ଜଡ଼ିତ ଥିବା କିମ୍ବଦନ୍ତୀ ଏବଂ ଇନ୍ଦିରା ଏକାଦଶୀ କିପରି ପାଳନ କରାଯାଏ ତାର ବିଧି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଆମ ଦ୍ୱାରା କିଛି ଭୁଲଚୁକ ହେଇଯାଏ, ତାହେଲେ ଦୟାକରି ଆମକୁ କ୍ଷମା କରିଦେବେ। ଚାଲନ୍ତୁ, ଆଉ ଡେରି ନ କରିକି ଆରମ୍ଭ କରିବା ଆଜିର ଭିଡ଼ିଓଟି, ଇନ୍ଦିରା ଏକାଦଶୀ। ପ୍ରଥମେ ତ ଆମେ ଜାଣିବା ଏକାଦଶୀ କ'ଣ। ଚନ୍ଦ୍ରପକ୍ଷର ଏକାଦଶୀ ଦିବସ ଚନ୍ଦ୍ରର ଏକାଦଶୀ କଳାର ହ୍ରାସ ବା ବୃଦ୍ଧିଜନିତ ତିଥି। କୃଷ୍ଣ ପକ୍ଷର ଏକାଦଶୀକୁ କୃଷ୍ଣ ଏକାଦଶୀ ଓ ଶୁକ୍ଳ ପକ୍ଷର ଏକାଦଶୀକୁ ଶୁକ୍ଳା ଏକାଦଶୀ କୁହାଯାଇଥାଏ। ଏକାଦଶୀ ତିଥିରେ କେତେକ ବିଶେଷ ନକ୍ଷତ୍ରର ସଂଯୋଗ ଘଟିଲେ ତାହାକୁ ଜୟା, ବିଜୟା, ଜୟନ୍ତୀ ଓ ପାପନାଶିନୀ କୁହାଯାଏ। ତେବେ 24 ଏକାଦଶୀର ନାମ ରହିଛି। ସେଗୁଡ଼ାକୁ ଯଦି ଆପଣଙ୍କୁ ଜଣାଅଛି, ତାହେଲେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆଉ ଯଦି ଜଣା ନାହିଁ, ତାହେଲେ ଚାଲନ୍ତୁ ଜାଣିବା। ପ୍ରଥମତଃ ଆସିବ ଉତ୍ପନ୍ନା ଏକାଦଶୀ, ମୋକ୍ଷଦା ଏକାଦଶୀ, ସଫଳା, ପୁତ୍ରଦା, ଷଟ୍ତିଳା, ଜୟା ୟା ତାକୁ ଆମେ କହିପାରିବା ଭୌମି ଏକାଦଶୀ, ବିଜୟା, ଅଁଳା ଏକାଦଶୀ, ପାପମୋଚିନୀ ଏକାଦଶୀ, କାମଦା ଏକାଦଶୀ, ବରୁଥିନୀ ଏକାଦଶୀ, ମୋହିନୀ ଏକାଦଶୀ, ଅପରା ନିର୍ଜଳା ଅଥବା ଭୀମସେନୀ, ଯୋଗିନୀ, ହରିଶୟନୀ, କାମିକା, ପୁତ୍ରଦା, ଅଜା, ପଦ୍ମା, ଇନ୍ଦିରା, ପାପାଙ୍କୁଶ, ବ୍ରହ୍ମା ଓ ପ୍ରବୋଧିନୀ ଏକାଦଶୀ। ଏଇଟା ହେଉଛି ଆମର 24ଟି ଏକାଦଶୀର ନାମ। କୃଷ୍ଣ ଓ ଶୁକ୍ଳ ପକ୍ଷର ଏକାଦଶୀ ତିଥିକୁ ହରିବାସର କୁହାଯାଏ। ବର୍ଷକର 24ଟି ଏକାଦଶୀ ମଧ୍ୟରୁ ଚାରୋଟି ବଡ଼ ଏକାଦଶୀ କୁହାଯାଇଥାଏ। ହରିଭକ୍ତି ବିଳାସ ଗ୍ରନ୍ଥ ମତରେ ଏକାଦଶୀ 8 ପ୍ରକାର। ସେଗୁଡ଼ିକ ହେଲା ଉନ୍ମୀଳନୀ, ଗଞ୍ଜଳି, ତ୍ରିସ୍ପୃଶା, ପକ୍ଷବର୍ଦ୍ଧିନୀ, ଜୟା, ବିଜୟା, ଜୟନ୍ତୀ ଏବଂ ପାପନାଶିନୀ। ଗୁରୁବାର ଏକାଦଶୀ ପଡ଼ିଲେ ଲକ୍ଷ୍ମୀ ନାରାୟଣ ବ୍ରତ ଓ ରବିବାର ଏକାଦଶୀ ହେଲେ ରବି ନାରାୟଣ ବ୍ରତ ବୋଲି କୁହାଯାଇଥାଏ। ଏବେ ଆସନ୍ତୁ ଜାଣିବା ଏକାଦଶୀ ବ୍ରତ କ'ଣ। ହିନ୍ଦୁମାନଙ୍କର ଏକ ପବିତ୍ର ବ୍ରତ ଏକାଦଶୀ। ସାଧାରଣତଃ ବ୍ରାହ୍ମଣ ଘରର ବିଧବାମାନେ 24 ଏକାଦଶୀ ପାଳିବା ବାଧ୍ୟତାମୂଳକ ଅଟେ। ତା ଛଡ଼ା ସ୍ମାର୍ତ ଓ ପରମାର୍ଥ ଧାର୍ମିକ ଆଚରଣରେ ସମଗ୍ର ଭାରତରେ ଏକାଦଶୀ ଏକ ପ୍ରମୁଖ ସାର୍ବଜନୀନ ବ୍ରତର ମାନ୍ୟତା ପାଇଛି। ଜୀବଦଶାରେ ଜ୍ଞାତସାରରେ ବା ଅଜାଣତରେ କରିଥିବା ପାପକୁ ନଷ୍ଟ କରି ପରଜନ୍ମ ବା ପୁଣ୍ୟ ସଞ୍ଚୟ କରିବା ଆମ ଧାର୍ମିକ ପରମ୍ପରାର ମହାନ ଉଦ୍ଦେଶ୍ୟ। ଭାବିବା କଥା ଯେ କ'ଣ ଏକାଦଶୀ କରି ପାପ ମୁକ୍ତି ଲାଭ ହୋଇପାରିବ? କଦାଚିତ ନୁହେଁ। ଏଥିପାଇଁ ରହିଛି ନିତ୍ୟ ବ୍ରତ, ନୈମିତ୍ତିକ ବ୍ରତ ଓ କାମ୍ୟ ବ୍ରତ ଆଚରଣ ବ୍ୟବସ୍ଥା। ଶାସ୍ତ୍ରୀୟ ବିଚାରରେ ଚାନ୍ଦ୍ରାୟଣ ବ୍ରତକୁ ନୈମିତ୍ତିକ ବ୍ରତ କୁହାଯାଏ ଏବଂ ଏହା ଦ୍ୱାରା ପୂର୍ବକୃତ ପାପ କ୍ଷୟ ହୁଏ। ଓଷା ବ୍ରତ ପରି କାମ୍ୟ ବ୍ରତରେ ସୁଖ ଓ ସୌଭାଗ୍ୟ ପ୍ରାପ୍ତି ହୁଏ, ମାତ୍ର ଏକାଦଶୀ ପରି ନିତ୍ୟ ବ୍ରତରେ ପୁଣ୍ୟ ସଞ୍ଚୟ ହୁଏ। କେତେ ଗୁଡ଼ିଏ ଏକାଦଶୀରେ ଏକଭୁକ୍ତ ବା ବେଳାଏ ଖାଇ ପାଳନ କରାଯାଏ, ଅନ୍ୟ କେତେ ଗୁଡ଼ିକରେ ଅନ୍ନ ଜଳ ସମ୍ପୂର୍ଣ୍ଣ ତ୍ୟାଗ କରାଯିବାର ବିଧି ରହିଛି। ଏକାଦଶୀ ଦିନ ଶରୀର ଓ ମନରେ ଶୁଦ୍ଧ ରହି କ୍ରୀଡ଼ା, ନିଦ୍ରା, ମଦ୍ୟପାନ, ପରନିନ୍ଦା, ଅସୂୟା, ଚୋରି, ହିଂସା, ରାତି କ୍ରୋଧ, ଅସତ୍ୟ ଭାଷଣ ପରି 11ଟିରୁ ବିରତ ରହିବା ଉଚିତ। ପୁତ୍ରବାନ ଗୃହସ୍ଥ କେବଳ ଶୁକ୍ଳ ଏକାଦଶୀ ଏବଂ ବାନପ୍ରସ୍ଥ ସନ୍ନ୍ୟାସୀ ଓ ବିଧବା ଉଭୟ ଏକାଦଶୀ କରିପାରିବେ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଏକାଦଶୀ ପାଳନ ଦ୍ୱାରା ପେଟକୁ ବିଶ୍ରାମ ମିଳେ ଓ ପାକାଗ୍ନିକୁ ସକ୍ରିୟ କରାଏ। ଫଳରେ ଅଜୀର୍ଣ୍ଣ, ଉଦରଶୂଳ, ଅଗ୍ନିମାନ୍ଦ୍ୟ ଆଦି ରୋଗରୁ ରକ୍ଷା ମିଳିଥାଏ। ଏବେ ଆସନ୍ତୁ ଜାଣିବା ଇନ୍ଦିରା ଏକାଦଶୀ ସହିତ ଜଡ଼ିତ ଥିବା କିମ୍ବଦନ୍ତୀଟି କ'ଣ। ଆଶ୍ୱିନ ମାସ କୃଷ୍ଣ ପକ୍ଷରେ ଇନ୍ଦିରା ନାମକ ଏକାଦଶୀଟି ପଡ଼େ। ଏହି ବ୍ରତର ପ୍ରଭାବରେ ବଡ଼ ବଡ଼ ପାପ ନଷ୍ଟ ହୋଇଯାଏ। କିମ୍ବଦନ୍ତୀ କହୁଛି ଯେ ସତ୍ୟଯୁଗରେ ଇନ୍ଦ୍ରସେନ ନାମକ ଜଣେ ରାଜା ମାହିଷ୍ମତୀ ପୁରୀକୁ ଶାସନ କରୁଥିଲେ। ସେ ଅତ୍ୟନ୍ତ ଧର୍ମପରାୟଣ ହୋଇଥିବାରୁ ତାଙ୍କର ଖ୍ୟାତି ଚତୁର୍ଦିଗକୁ ବ୍ୟାପିଥିଲା। ରାଜା ଇନ୍ଦ୍ରସେନ ଭଗବାନ ବିଷ୍ଣୁଙ୍କ ଭକ୍ତିରେ ତଲ୍ଲୀନ ରହି ଗୋବିନ୍ଦଙ୍କ ମୋକ୍ଷଦାୟକ ନାମ ଜପ କରି ସମୟ ଅତିବାହିତ କରୁଥିଲେ। ଦିନେ ରାଜା ରାଜ ଦରବାରରେ ବସିଥିବା ସମୟରେ ଦେବର୍ଷି ନାରଦ ସେଠାରେ ପହଞ୍ଚିଥିଲେ। ତାଙ୍କୁ ଆସିବାର ଦେଖି କରଯୋଡ଼ି ଠିଆ ହେଲେ ଓ ବିଧିପୂର୍ବକ ପୂଜା କରି ଆସନରେ ବସାଇଲେ। ଆସିବାର କାରଣ ଜିଜ୍ଞାସା କଲେ। ନାରଦ କହିଲେ, ଶୁଣ ରାଜନ, ମୁଁ ଯମଲୋକକୁ ଯାଇଥିଲି ଓ ସେଠାରେ ତୁମ ପିତାଙ୍କୁ ଦେଖିଲି। ସେ ବ୍ରତଭଙ୍ଗ ଦୋଷରୁ ନର୍କ ଯନ୍ତ୍ରଣା ଭୋଗ କରୁଛନ୍ତି। ସେ ମୋ ହାତରେ ସନ୍ଦେଶ ପଠାଇ କହିଛନ୍ତି, ମୋତେ ଇନ୍ଦିରା ଏକାଦଶୀ ବ୍ରତ ପୁଣ୍ୟ ଦେଇ ସ୍ୱର୍ଗକୁ ପଠାଅ। ଏବେ ଆସନ୍ତୁ ଜାଣିବା ପାଳନ କରିବାର ବିଧି କ'ଣ। ଆଶ୍ୱିନ ମାସ କୃଷ୍ଣ ପକ୍ଷର ଦଶମୀ ଦିନ ପ୍ରାତଃ କାଳରେ ସ୍ନାନ କରିବା ସହିତ ମଧ୍ୟାହ୍ନରେ ପୁଣି ଅବଗାହନ କରି ଭୋଜନ କରିବା ଉଚିତ। ରାତିରେ ଭୂମିରେ ଶୟନ କରିବା ନିୟମ ରହିଛି। ଏକାଦଶୀ ଦିନ ସ୍ନାନ ଶୌଚ ହୋଇ ଆଦ୍ୟ ସ୍ଥିତ୍ୱା ନିରାହାରଃ ସର୍ବଭୋଗ ବିବର୍ଜିତଃ ସ୍ୱଭକ୍ଷେ ପୁଣ୍ଡରୀକାକ୍ଷ ଶରଣଂ ମେ ଭବାଚ୍ୟୁତ ଏହି ମନ୍ତ୍ର ପାଠ କରି ଉପବାସର ନିୟମ ପାଳନ କରିବା ଉଚିତ। ଏହିପରି ନିୟମ ଅନୁସରଣ କରି ମଧ୍ୟାହ୍ନ କାଳରେ ପିତରଙ୍କ ପ୍ରସନ୍ନତା ନିମନ୍ତେ ଶାଳଗ୍ରାମ ଶିଳା ସମ୍ମୁଖରେ ବିଧିପୂର୍ବକ ଶ୍ରାଦ୍ଧ ଦେବା ସହିତ ଦକ୍ଷିଣ ଦ୍ୱାରା ବ୍ରାହ୍ମଣଙ୍କୁ ସତ୍କାର କରି ତାଙ୍କୁ ଭୋଜନ ଦେବା ଉଚିତ। ପିତୃପୁରୁଷଙ୍କୁ ଦିଆଯାଇଥିବା ଅନ୍ନପିଣ୍ଡଙ୍କୁ ଶୁଙ୍ଘି ଗାଈକୁ ଖୁଆଇ ଦିଆଯାଏ। ପୁଣି ଧୂପ ଗନ୍ଧ ଦ୍ୱାରା ଭଗବାନ ହୃଷିକେଶଙ୍କ ପୂଜା କରି ରାତିରେ ତାଙ୍କ ପାଖରେ ଉଜାଗର ରହିବା। ସକାଳ ହେଲେ ଦ୍ୱାଦଶୀ ଦିନ ପୁଣି ଭକ୍ତିପୂର୍ବକ ଶ୍ରୀହରିଙ୍କର ପୂଜା କରିବ। ଏହାପରେ ବ୍ରାହ୍ମଣଙ୍କୁ ଭୋଜନ କରାଇ ଭାଇ, ବନ୍ଧୁ, ନାତି ଓ ପୁତ୍ରମାନଙ୍କ ସହିତ ସ୍ୱୟଂ ମୌନ ପୂର୍ବକ ଭୋଜନ କରିବ। ରାଜା ଇନ୍ଦ୍ରସେନ ନାରଦଙ୍କ କହିବା ଅନୁସାରେ ବ୍ରତ ପାଳନ କଲେ। ବ୍ରତ ପୂର୍ଣ୍ଣ ହେବା ପରେ ଆକାଶରୁ ପୁଷ୍ପ ବୃଷ୍ଟି ହେଲା। ଇନ୍ଦ୍ରସେନଙ୍କ ପିତା ଗରୁଡ଼ରେ ବସି ବିଷ୍ଣୁ ଧାମକୁ ଚାଲିଗଲେ ଓ ଇନ୍ଦ୍ରସେନ ମଧ୍ୟ ନିଷ୍କଣ୍ଟକ ରାଜ୍ୟ ଭୋଗ କରି ନିଜର ପୁତ୍ରକୁ ରାଜସିଂହାସନରେ ବସାଇ ସ୍ୱର୍ଗକୁ ଚାଲିଗଲେ। ଏହାକୁ ପଠନ ଓ ଶ୍ରବଣ କରି ମନୁଷ୍ୟ ସବୁ ପାପରୁ ମୁକ୍ତ ହୋଇଯାଏ। ଆଶା କରୁଛି ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆମ ଦ୍ୱାରା କିଛି ବି ଭୁଲ ଚୁକ୍ ହେଇଯାଏ, ତାହେଲେ ଆମକୁ କ୍ଷମା କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ କେଉଁ ଅଂଶଟି ଆପଣଙ୍କୁ ବେଶୀ ଭଲ ଲାଗିଲା କିମ୍ବା ଖରାପ ଲାଗିଲା, ତାହା ମଧ୍ୟ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ନୂଆ ଭିଡ଼ିଓ, ନୂଆ ଅଧ୍ୟାୟ ସହିତ। ଜୟ ଜଗନ୍ନାଥ।